ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ମାମଲା ଅଭିଯୁକ୍ତ ସଞ୍ଜୟ ଜମ୍ଭୀରକୁ 4 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଭୁବନେଶ୍ୱରରେ ପହଞ୍ଚିଲେ ମହାରାଷ୍ଟ୍ର ଏସଟିଏଫ୍ ଓ ଏନ୍ଆଇଏ ଟିମ୍। ସଞ୍ଜୟ ଜମ୍ଭୀରର ପାକିସ୍ତାନ ଲିଙ୍କ ନେଇ ତାକୁ ପଚରାଉଚରା କରାଯିବ। ସଞ୍ଜୟ କେଉଁ ସବୁ ଗୁପ୍ତ ତଥ୍ୟ ପାକିସ୍ତାନକୁ ସେୟାର କରିଛନ୍ତି ସେ ସମ୍ପର୍କରେ ଖୋଳତାଡ଼ ହେବ। ଏନେଇ ସୂଚନା ଦେଇଛନ୍ତି ଏସଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ମାମଲା, ଏଥିରେ ଅଭିଯୁକ୍ତ ସଞ୍ଜୟ ଜମ୍ଭୀରକୁ 4 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ନୀରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ପାଇଁ। ନୀରଦ, ଭୁବନେଶ୍ୱରରେ ମହାରାଷ୍ଟ୍ରର ଏସଟିଏଫ୍ ଓ ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚିଲେ। ବର୍ତ୍ତମାନ ଆହୁରି ପଚରାଉଚରା କରାଯିବ, ଅନେକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରାଯିବ। କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ନେଇ ନୀରଦ?
ଦେଖନ୍ତୁ, ସଞ୍ଜୟ ଜମ୍ଭୀରକୁ ଗତ 1 ତାରିଖ ଅର୍ଥାତ୍ ଜୁଲାଇ 1 ତାରିଖରେ ଗିରଫ କରାଯାଇଥିଲା। ମହାରାଷ୍ଟ୍ରରୁ ଗିରଫ କରିଥିଲା ଏସଟିଏଫ ଟିମ୍ ଏବଂ ଏସଟିଏଫ ଟିମ୍ ତାକୁ ଭୁବନେଶ୍ୱର ଆଣିବା ପରେ କୋର୍ଟକୁ ପଠାଇଥିଲା। କୋର୍ଟ ତାଙ୍କୁ ଜେଲକୁ ପଠାଇ ଦେଇଥିଲେ। ଗତକାଲିଠାରୁ ଆବେଦନ କରିଥିଲା କୋର୍ଟରେ ଏସଟିଏଫ ଏବଂ 4 ଦିନ ପାଇଁ ତାକୁ ରିମାଣ୍ଡରେ ଧରି ଆସିଛି। ରିମାଣ୍ଡ ସମୟରେ ସେ ଯୋଉ ସେୟାରିଂ କରୁଥିଲା, ଓଟିପି ସେୟାରିଂ କରୁଥିଲା, ଯେଉଁ ମାଷ୍ଟର ମାଇଣ୍ଡ ଥିଲା ବୋଲି କୁହାଯାଉଛି, ତାକୁ ପୁଛତାଛ କରିବା ପାଇଁ ଅର୍ଥାତ୍ ତା ନିକଟରୁ ଅନେକ ତଥ୍ୟ ପାଇବା ପାଇଁ ବର୍ତ୍ତମାନ ମହାରାଷ୍ଟ୍ର ଏସଟିଏଫ ର ଗୋଟିଏ ଟିମ୍ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ତାକୁ ପଚରାଉଚରା କରିବେ ଏବଂ ଏହା ସହିତ ଏନ୍ଆଇଏ ମଧ୍ୟ ତାଙ୍କର ଏକ 3 ଜଣିଆ ଦଳ ଆସି ପହଞ୍ଚିଛନ୍ତି ଏସଟିଏଫ ରେ। ସେମାନେ ମଧ୍ୟ ପାକିସ୍ତାନ ଲିଙ୍କ ଯେହେତୁ ଆସୁଛି ସେ ବିଷୟରେ ପଚରାଉଚରା କରିବେ। ଏମାନେ କଣ ଓଟିପି କେଉଁ ଉଦ୍ଦେଶ୍ୟରେ ଦଉଥିଲେ, ଯୋଉ ଆକ୍ଟିଭେଟ ସିମ୍ କାହାକୁ ଦଉଥିଲେ, ସେଠାରେ ଏମାନଙ୍କ ଠାରୁ ଯେଉଁମାନେ ଯୋଉ ଓଟିପି ଆଉ ସିମ୍ ନଉଥିଲେ ସେମାନଙ୍କ ଭିତରେ କୌଣସି ମହିଳା ଥିଲେ କି ନାହିଁ, ଯେ କାରଣ ଯୁବତୀମାନଙ୍କୁ ଦେଖାଇ ଯୁବତୀମାନଙ୍କ ସହିତ ଏମାନଙ୍କର ସମ୍ପର୍କ ସ୍ଥାପନ କରି ଏମାନଙ୍କ ଠାରୁ ଅନେକ ତଥ୍ୟ, ଭାରତର ଅନେକ ଗୁପ୍ତ ତଥ୍ୟ ମଧ୍ୟ ପାକିସ୍ତାନ ଗୁଇନ୍ଦା ସଂସ୍ଥା ନେଇଯାଏ, ଯାହା ପୂର୍ବରୁ ଅନେକ ଥର ଏଭଳି ଘଟିଛି। ତେଣୁ ଏଥର ଯୋଉ ଭୁବନେଶ୍ୱର ଟିମ୍ ପ୍ରଥମେ ନୟାଗଡ଼ରେ ଯୋଉ ରହିଛନ୍ତି ପଠାଣି ସାମନ୍ତ ଲେଙ୍କାକୁ ଯେତେବେଳେ ଗିରଫ କରିଥିଲା, ତା ନିକଟରୁ ଜାଣିବାକୁ ପାଇଥିଲା ଯେ ଏମାନେ ପ୍ରାୟ 200 ଲୋକଙ୍କୁ ନେଇ ଏକ ହ୍ୱାଟ୍ସଆପ ଗ୍ରୁପ କରିଛନ୍ତି। 200 ଲୋକଙ୍କ ଭିତରେ ଏମାନଙ୍କର ସେୟାରିଂ ଚାଲିଛି। ଏମାନେ 200 ଲୋକଙ୍କ ଭିତରେ ହ୍ୱାଟ୍ସଆପ ଗ୍ରୁପରେ ଯୋଉମାନେ ସିମ୍ ଆକ୍ଟିଭେଟ ସିମ୍ ଦଉଛନ୍ତି କିମ୍ବା ଓଟିପି ପ୍ରଦାନ କରୁଛନ୍ତି ସେମାନଙ୍କୁ କିଛି ଟଙ୍କା ଯାଉଛି। ଆଉ ଇଏ ଯୋଉ ରହିଛନ୍ତି ଜମ୍ବୁରେ, ତାଙ୍କ ସିଏ ଥିଲେ ମାଷ୍ଟର ମାଇଣ୍ଡ। ସେ ଏ ଟଙ୍କା ପାକିସ୍ତାନରୁ ଆଣୁଥିଲେ ଏବଂ ଲୋକ ଯୋଉ ସେୟାରିଂ କରୁଥିଲେ ଯୋଉମାନେ ସେମାନଙ୍କ ନିକଟକୁ ପଠାଉଥିଲେ। ତେଣୁ ୟାଙ୍କୁ ପଚରାଉଚରା ଅଧିକ କରାଯିବ।
ବିଲକୁଲ ନୀରଦ, ଏହା କହିବା ଅନୁସାରେ ଯିଏ ମାଷ୍ଟର ମାଇଣ୍ଡ ସିଏ ତ ଧରା ପଡ଼ି ସାରିଛି ଏବଂ ତାଙ୍କୁ ଯିଏ ସହଯୋଗ ସବୁ କରି ଆସୁଥିଲେ, ମାନେ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢିବ।
ଏମାନଙ୍କ ଭିତରେ ଯୋଉ ହ୍ୱାଟ୍ସଆପ ଗ୍ରୁପରେ 200 ମେମ୍ବର ଅଛନ୍ତି, ସେ ମେମ୍ବର ମାନେ କିଏ? ଏମାନେ ତ ମାତ୍ର ପୂର୍ବରୁ 6 ଜଣ ଧରା ହେଇଛନ୍ତି ଏବଂ ଯେତେବେଳେ ଜମ୍ବୁରେ ଧରା ପଡିଥିଲା ଇଏ ଜଣେ ହାଇ କ୍ୱାଲିଫାଏଡ ଲୋକ ବୋଲି ଜଣା ପଡିଛି। ତାକୁ ପଚରାଉଚରା ପରେ ଅନେକ ତଥ୍ୟ ଆସିବ ତା ନିକଟରୁ ଏବଂ ଯୋଉ ପାକିସ୍ତାନ ଲିଙ୍କ ରହିଛି ତାର ଖୁଲାସା ହେବ ବୋଲି ଆଶା କରାଯାଉଛି।
ଖବର ଉପରେ ନଜର ରଖିଥାନ୍ତୁ ନୀରଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।